ଦୁଇ ଜଣ ମିଶି ମୋ ମୁଣ୍ଡ ଖରାପ କରିସାରିଲେଣି। ଏବେ ମୁଁ କାହାକୁ ପ୍ରଥମେ ସମ୍ଭାଳିବି ନିଜେ ବି ବୁଝିପାରୁନି।
କାହିଁକି ଦିବ୍ୟା, ତମର ଏ ଗହଣା ପିନ୍ଧିବାରେ କ'ଣ ଅସୁବିଧା?
ଆମର ତ ଏପର୍ଯ୍ୟନ୍ତ ବାହାଘର ହେଇନି, ତେଣୁ ଏବେଠୁ ଏଇଟା ପିନ୍ଧିବା ମୋତେ ଠିକ୍ ଲାଗୁନି।
ଆଜିଠୁ ତୁ ମୋର ବୋହୂ ନୁହଁ, ତୁ ମୋ ଝିଅ। ଆଜିଠୁ ତୁ ମୋର ବୋହୂ ନୁହଁ, ତୁ ମୋ ଝିଅ।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଇଏ ତ ନିଜକୁ ମୋ ମା ବୋଲି କହିଲେଣି, ମୋତେ ନିଜ ଝିଅ ଭଳି ଭଲ ପାଇବା ଦେବେ ବୋଲି ବି କହୁଛନ୍ତି, ଆଉ ମୁଁ ତାଙ୍କରି ସହିତ ବିଶ୍ୱାସଘାତକତା କରିବି ବୋଲି ଭାବୁଛି। କେମିତି ମୁଁ ଏ କାମଟା କେମିତି କରିବି?
କ'ଣ ହେଲା ଦିବ୍ୟା?
ଆପଣ ପ୍ଲିଜ୍ ମୋତେ ଏ ଗହଣା ସବୁ କାଢ଼ିବାକୁ ଦିଅନ୍ତୁ।
ନା ନା, ତୁ ଏ ଗହଣା ଏବେ କାଢ଼ି ପାରିବୁନି, କାରଣ ତତେ ଆହୁରି ଗୋଟେ ଗହଣା ପିନ୍ଧିବାର ଅଛି।
ଆହୁରି ଗହଣା ଅଛି?
ହଁ ଭାଉଜ, ଆଉ ସେଇଟା ହଉଛି ସବୁଠୁ ସ୍ପେଶାଲ।
ଜାଣିଛୁ ଦିବ୍ୟା, ଏ ଚୁଡ଼ି ଦିଟା ମୋତେ ଆଲୋକର ଜେଜେମା ତାଙ୍କ ଆଶୀର୍ବାଦ ଭାବରେ ଦେଇଥିଲେ। ତୁ ଭାବି ବି ପାରିବୁନି ସେ କେତେ ଭଲ ମଣିଷ ଥିଲେ। ପ୍ରଥମ ଦିନରୁ ସେ ମୋତେ ନିଜ ଝିଅ ପରି ଦେଖୁଥିଲେ। ଗୋଟେ ପରିବାରକୁ ସ୍ନେହ ମମତାର ଡୋରିରେ କେମିତି ବାନ୍ଧି ରଖିବାକୁ ହୁଏ ସେଟା ସିଏ ମୋତେ ଶିଖେଇଥିଲେ। ଆଜିକୁ ଠିକ୍ 35 ବର୍ଷ ତଳେ ମୋର ବାହାଘର ହେଇଥିଲା। ଏଇ ମଙ୍ଗରାଜ ପରିବାରକୁ ବୋହୂ ହେଇକି ଆସିବା ପୂର୍ବରୁ ଠିକ୍ ତୋରି ଭଳି ମୁଁ ନିଜକୁ ଗୋଟେ ନୂଆ ଦୁନିଆରେ ପାଦ ଦେବା ପାଇଁ ପ୍ରସ୍ତୁତ କରୁଥିଲି। ସେତେବେଳେ ମୋ ମନରେ ଗୋଟିଏ ଭୟ ଥିଲା, ଏତେ ବଡ଼ ପରିବାର, ପୁଣି ଘରର ବଡ଼ ବୋହୂ, ଏତେ ବଡ଼ ଦାୟିତ୍ୱ ମୁଁ କେମିତି ତୁଲେଇବି? ଆଉ ତା ସହିତ ମୋର ମନରେ ଗୋଟେ ଆଶା ବି ଥିଲା, ମୁଁ ମୋ ପରିବାରକୁ ମୋ ସ୍ନେହ ମମତାର କାନିରେ ସବୁଦିନ ପାଇଁ ବାନ୍ଧିକି ରଖିବି। ଆଉ ତା ସହିତ ମୋର ବହୁତ ଗୁଡ଼ିଏ ସ୍ୱପ୍ନ ବି ଥିଲା, ଆଉ ଗୋଟି ଗୋଟି କରି ସବୁ ସ୍ୱପ୍ନ ପୂରଣ କରିବାକୁ ମୁଁ ଚାହୁଁଥିଲି। ମୁଁ ବି ଦିନେ ମା ହେବି, ମୋର ବି କୁନି କୁନି ପିଲା ହେବେ, ଆଉ ସେମାନେ ବି ଦିନେ ନା ଦିନେ ବଡ଼ ହେବେ, ଆଉ ମୁଁ ବି ତାଙ୍କର ବାହାଘର କରିବି। ଆଉ ବାହାଘର ପୂର୍ବରୁ ଗୋଟେ ଝିଅ ମନରେ ଏସବୁ ଭାବନା ଆସିବା ଏଇଟା ତ ସ୍ୱାଭାବିକ କଥା ନା। ହେଲେ ଯେତେବେଳେ ମୁଁ ମଙ୍ଗରାଜ ପରିବାରର ବଡ଼ ବୋହୂ ହେଇକି ପାଦ ରଖିଲି, ସେତେବେଳେ ମୋ ଶାଶୁ ମୋ ମା ପାଲଟିଗଲେ। ସେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ ଯେ ଯେମିତି ଗୋଟେ ଝିଅକୁ ତା ମାଠୁ ମିଳିଥାଏ। ତୁ ଜାଣିଛୁ, ସେ ମୋ ହାତ ଧରିକି ମୋତେ ସବୁ କିଛି କାମ ଶିଖେଇଥିଲେ, ଆଉ ପୁରା ପରିବାରରେ ସେ ମୋର ଗୋଟେ ସାହାରା ହେଇକି ରହିଥିଲେ। ଏବେ ତୋ ବୟସ ଯେତିକି, ସେତେବେଳେ ମୋ ବୟସ ବି ଠିକ୍ ସେତିକି ହିଁ ଥିଲା। ଆଉ ସେତେବେଳକୁ ହିଁ ମୁଁ ଭାବି ନେଇଥିଲି, ମୁଁ ଯେତେବେଳେ ଶାଶୁ ହେବି, ମାନେ ମୋ ପୁଅ ଆଲୋକର ବାହାଘର କରିକି ମୋ ବୋହୂକୁ ଘରକୁ ଆଣିବି, ମୁଁ ବି ଠିକ୍ ସେଇଆ ହିଁ କରିବି ଯୋଉଟାକି ମୋ ଶାଶୁ ମାନେ ଆଲୋକର ଜେଜେମା କରିଥିଲେ।
ଆଲୋକଙ୍କ ମା ଜଣେ କେତେ ଭଲ ମଣିଷ। କେବଳ ସିଏ ନୁହନ୍ତି, ତାଙ୍କ ପରିବାରର ସମସ୍ତେ ବହୁତ ଭଲ। ସିଏ ତ ଏବେଠୁ ହିଁ ମୋତେ ନିଜ ପରିବାରର ସଦସ୍ୟ କରିସାରିଲେ, ଆଉ ଏକଥା ବି କହିସାରିଲେଣି ଯେ ମୋତେ ସବୁବେଳେ ନିଜ ଝିଅ ପରି ରଖିବେ।
ଯିଏ ମୋତେ ମୋ ମା ପରି ଭଲ ପାଇବା ଦେବେ ବୋଲି କହୁଛନ୍ତି, ମୁଁ ତାଙ୍କ ସହିତ ଏତେ ବଡ଼ ବିଶ୍ୱାସଘାତକତା କେମିତି କରିପାରିବି? ଏତେ ବଡ଼ ପାପ କ'ଣ ମୋ ଦ୍ୱାରା ହେଇପାରିବ?
ଆଗକୁ ମଙ୍ଗରାଜ ପରିବାରର ସବୁ ଦାୟିତ୍ୱ ତୋରି ହାତକୁ ଆସିବ, ଆଉ ମୋ ଭଳି ଏ ଘରର ପ୍ରତ୍ୟେକଟି ଲୋକଙ୍କ କଥା ତତେ ବୁଝିବାକୁ ପଡ଼ିବ। ଆଉ ଦେଖିବୁ ତାଙ୍କ ଉପରେ ଯେମିତି କେବେ କୌଣସି ବିପଦ ନ ଆସେ।
ନା ନା, ଆପଣ ପୁରା ଭୁଲ ଭାବୁଛନ୍ତି। ମୁଁ ଆପଣଙ୍କ ପରିବାରକୁ ରକ୍ଷା କରିବାକୁ ନୁହେଁ, ବରଂ ମୁଁ ଏ ପରିବାରକୁ ବର୍ବାଦ କରିବାକୁ ଆସିଛି। ତେଣୁ ଆପଣ ପ୍ଲିଜ୍ ପ୍ଲିଜ୍ ମୋ ଉପରେ ଏତେ ବିଶ୍ୱାସ କରିବା ବନ୍ଦ କରନ୍ତୁ।
ମୁଁ ଚାହୁଁଛି ଆଲୋକର ଜେଜେମାଙ୍କର ଆଶୀର୍ବାଦ ସବୁବେଳେ ତୋ ଉପରେ ରହୁ। ସେଇଥିପାଇଁ ଆଜିଠୁ ସବୁବେଳେ ତୁ ଏ ଚୁଡ଼ି ଦିଟା ପିନ୍ଧିବୁ।
ନା ନା, ମୁଁ ଏଇଟା ପିନ୍ଧିପାରିବିନି। ଆପଣ ପ୍ଲିଜ୍ ମୋତେ ଏଇଟା ପିନ୍ଧାନ୍ତୁନି। ମୁଁ ଏବେ ଏଇଟା ପିନ୍ଧିପାରିବିନି, କାରଣ ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପରିବାରର ସଦସ୍ୟ ହେଇନି।
ଛବି ଏଇସବୁ କଥା କାହିଁ କହୁଛି? ସେ ଇମୋସନାଲ ହେଇ ତାଙ୍କ ଆଗରେ ସବୁ କଥା କହିଦେବନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି? ଗୋଟେ ପଟେ ଅଶୋକ ବାବୁ ଆଉ ଗୋଟେ ପଟେ ଛବି, ଦୁଇ ଜଣ ମିଶି ମୋ ମୁଣ୍ଡ ଖରାପ କରିସାରିଲାଣି। ଏବେ ମୁଁ କାହାକୁ ପ୍ରଥମେ ସମ୍ଭାଳିବି ନିଜେ ବି ବୁଝିପାରୁନି।
କାହିଁକି ଦିବ୍ୟା, ତମର ଏ ଗହଣା ପିନ୍ଧିବାରେ କ'ଣ ଅସୁବିଧା?
ଆମର ତ ଏପର୍ଯ୍ୟନ୍ତ ବାହାଘର ହେଇନି, ତେଣୁ ଏବେଠୁ ଏଇଟା ପିନ୍ଧିବା ମୋତେ ଠିକ୍ ଲାଗୁନି।
ବୋକିଙ୍କ ପରି କାମ କରନି ଛବି। ତୁ ଯେମିତି କଥା ସବୁ କହୁଛୁ ତା ଦ୍ୱାରା ତାଙ୍କ ମନରେ ଥିବା ସନ୍ଦେହ ଆହୁରି ବଢ଼ି ଯାଇପାରେ।
ହଁ, ମୁଁ ମାନୁଛି ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଆମ ବାହାଘର ପର୍ଯ୍ୟନ୍ତ ହେଇନି, କିନ୍ତୁ ମୁଁ ମୋ ମନରେ କେବେଠୁ ତମକୁ ମୋ ସ୍ତ୍ରୀ ବୋଲି ମାନି ସାରିଛି।
ଆଉ ମୁଁ ବି ତମକୁ ଭାଉଜ ବୋଲି ମାନି ସାରିଛି, ସେଥିପାଇଁ ତ ତମକୁ ଦିବ୍ୟା ନ ଡାକି ଭାଉଜ ଡାକୁଛି।
ତତେ ନେଇକି ଆମ ମନରେ ଟିକେ ହେଲେ ବି ସନ୍ଦେହ ନାହିଁ ଦିବ୍ୟା। ଆଉ ମୁଁ ଏକଥା ବି ମାନି ସାରିଛି ଯେ ତୁ ହିଁ ହଉଛୁ ଆଲୋକର ଜୀବନସାଥୀ।